ଏ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଦାନବ ଜାତି ଏଇ ଧରା ପୃଷ୍ଠରେ ଅବଶ୍ୟ ବଞ୍ଚି ରହିବେ। ମୁଁ ଦେଖିବି ଦାନବ ଜାତି, ମୁଁ ଦେଖିବି ମାୟାଧାରୀ କୃଷ୍ଣ। ତୁମେ ମୋର ଚକ୍ରାନ୍ତ କରି ମୋ ବଂଶକୁ ବିନାଶ କରିପାରିବ ନାହିଁ। ଅଛି ଅଛି ମୋର ମୃତ ସଞ୍ଜୀବନୀ। ସେମାନେ ମରିଗଲେ ମଧ୍ୟ ପୁନର୍ବାର ହୋଇବେ ଜୀବିତ। କିନ୍ତୁ ମୋର ତପସ୍ୟା ନିତ୍ୟାନ୍ତ ଆବଶ୍ୟକ। ଆରେ କେ ଅଛି ରେ? ମୋହିନୀକୁ ଆସିବାକୁ ସମ୍ବାଦ ଦିଅ।
ମତେ ଡକାଇଥିଲେ ପିତା?
ହଁ, ଡକାଇଥିଲି। ଆଶ୍ରମର ନୀତି ନିୟମ ସୁଚାରୁ ରୂପେ କାର୍ଯ୍ୟ କରିବୁ ପାଳନ। ମୁଁ ତପସ୍ୟାକୁ ଯିବି।
ହଁ ପିତା। ଆଶ୍ରମରେ କୌଣସି ତ୍ରୁଟି ଘଟିବ ନାହିଁ। ଆପଣ ତପସ୍ୟାକୁ ଯାଆନ୍ତୁ, ମୁଁ କ୍ରୋଧରେ ଯାଉଛି।
ଦ୍ୱିତୀୟ ବିଧାତା ନୁହେଁ ତପବଳ ମୋର। ନୂତନ ସୃଷ୍ଟି କରିବି ମନ୍ତ୍ରବଳ ମୋର, ସୁର ମାୟାଧାରୀ ରେ, ସତ୍ୟକୁଳ ହୋଇବେ ଅମର। ଦେଖିବି ରେ କୃଷ୍ଣ, କେତେ ଶକ୍ତି ଅଛି ତୋର। କେଉଁପରି ଦାନବ କଲେ ତୁହି ପ୍ରାଣ, ମୋର ମନ୍ତ୍ର ବଳରେ ଜୀବଦାନ କରିବି ପ୍ରଦାନ। କିଏ ନ ଜାଣେ ମୁଁ ମହା କପି ଶୁକ୍ରାଚାର୍ଯ୍ୟ। ଇଚ୍ଛା କଲେ ଧ୍ୱଂସ କରେ ତିନି ଭୁବନ, କେତେ ଭୟଙ୍କର ରେ ଗୁରୁ ଶୁକ୍ରାଚାର୍ଯ୍ୟ ନାମ ମୋର ରେ। ଦେଖିବି ରେ କୃଷ୍ଣ, ମୋ ଚକ୍ରଧାରୀ ନାରାୟଣ ହେଲେ ମଧ୍ୟ ମୋ ଦୈତ୍ୟଙ୍କର ଗୁରୁ ଶୁକ୍ରାଚାର୍ଯ୍ୟରେ।
ବାବା ଯେ ତପସ୍ୟାକୁ ଚାଲିଗଲେ, ଏବେ ମୁଁ ଆଶ୍ରମରେ ଏକୁଟିଆ, କଣ ଯେ କରିବି?
ମୋହିନୀ!
କିଏ ସେନାପତି? ତୁ ମତେ ଛୁନା ଭାବି, ତୁ ମତେ ଛୁନା। ମୁଁ ନାରୀ ନୁହେଁ, ନାଗୁଣୀ।
ନାଗୁଣୀ!
ମହାପ୍ରଭୁ ପଚାରୁଛନ୍ତି କଣ ଚୋଟ ମାରିବା? ଆଉ ମହାପ୍ରଭୁ ବିଷ ବୋଲି ବିନ୍ଦୁଏ ନାହିଁ।
ଏ ଧପଡ଼ି, ତୁମେ ଚୋଟ ମାରିବ ମୋହିନୀ?
ମହାପ୍ରଭୁ,
ଓ ଆଜି ତୁମର ସେ ବିଷଦାନ୍ତ ଗୁଡାକ ଭାଙ୍ଗିଦେବି ମୋହିନୀ। ଆରେ ଆସ।
ମହାପ୍ରଭୁ, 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 ନେଇଯାଆନ୍ତୁ, ନେଇଯାଆନ୍ତୁ ସେ ପୋତା ବେଳକୁ ଏଇଠି।
ଏ ଧପଡ଼ି,
ମହାପ୍ରଭୁ।
ଆଖି ବୁଜି ଦଉଛି ଯାହା।
ମୋହିନୀ, ଆରେ ଆସ ମୋହିନୀ। ଏ ନିପଞ୍ଚ ଆଶ୍ରମ ମଧ୍ୟରେ ଆଜି କେହି ବି ନାହାନ୍ତି, ଏଣୁ ଆଜି ମୁଁ ତୁମକୁ। ଏ ମୋହିନୀ, ମୋହିନୀ, ଆସରେ ମୋ ପ୍ରୀତି ଭାସିନୀ, ଆସ ଆସ ପ୍ରୀତି ଭାସିନୀ, ଆଲୋ ଦେଖି ତୋର ରୂପ ମନ ମାନୁନି, ଆସ ଆସ। ଆସ ଆସ ପ୍ରୀତି ଭାସିନୀ, ଆସ ଆସ ପ୍ରୀତି ଭାସିନୀ, ବାରି ଯକ୍ଷିରେ ମୋ ମନ ମୋହିନୀ, ଆସ ଆସ। ଏ ମୋହିନୀ, ଆଲୋ ମାରେ ପଞ୍ଚବାଣ ଜଳେ ମୋ ଶରୀର, ଆଲୋ ମାରେ ପଞ୍ଚବାଣ ଜଳେ ମୋ ଶରୀର, କିପରି ବଞ୍ଚିବି ଦିବା ରଜନୀ, ଆସ ଆସ। ଏ ମୋହିନୀ, ଆସ ଆଲୋ ଆସ ମୋହିନୀ, ଆରେ
ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ନନ୍ଦନ ଚିତ୍ର।
ଏ ଚିତ୍ରସେନ, ଓ ରାସ୍ତାରୁ ଚାଲିଯା କହୁଛି, ନଯାଏ।
ବିଶ୍ୱଜିତ,
ଏ ଚିତ୍ରସେନ,
ଆରେ ମୂର୍ଖ ବିଶ୍ୱଜିତ, ହେବୁ ଆଜି ଶେଷ। ଆରେ ମୂର୍ଖ ବିଶ୍ୱଜିତ, ହେବୁ ଆଜି ଶେଷ। ଜୀବନ ଜୀବିକା ତୋର କରିବୁ ଛେଦ।
ଏ ଚିତ୍ରସେନ,
ଆରେ ଦେବୀ ତ କଲିଜା ଚିରି ନଯିବୁ ତୁ ଫେରି। ହାଡ଼ ମାଂସ ଆଜି ତୋର କରିବି ପାଉଁଶ।
ଚିତ୍ରସେନ,
ଏବେ ଆଗେଇ ଆସରେ ମୂର୍ଖ, ଦେଖାଯିବ କାହା ଶକ୍ତି କେତେ।
ଏ ଚିତ୍ରସେନ,
ଅନେଇବାକୁ ସାହସ
ଏ ଚିତ୍ରସେନ,
ମରିବୁ, ମରିବୁ, ତୋତେ ଯମ ଡାକିଲାଣି। ତୁ ମହାପ୍ରଭୁ ଛାଡ଼ିବାନି, ଧର ମହାପ୍ରଭୁ।
ପରି ତୁମେ ଦୁଇଟା ଯୋଉ ଭୁଲ କରି ଯାଉଥିଲ, ସେଥିପାଇଁ ତୁମେ ଦୁଇଟା ନିଜ ନିଜ କାନ ଧରି ବସ ହୁଅ।
ଏ ଚିତ୍ରସେନ,
ବିଶ୍ୱଜିତ,
ମହାପ୍ରଭୁ, କେବେ ହବନି, ବିଲକୁଲ ବିଲକୁଲ।
ଦେଖିବି କେମିତି ହବନି।
ଏ ଚିତ୍ରସେନ, ମୁଁ ଆସୁଛି ଚିତ୍ରସେନ। ଚିତ୍ରସେନ, ଏହାର ପ୍ରତିଶୋଧଟା ମୁଁ ତୋଠୁ ଅବଶ୍ୟ ନେବି, ମନେ ରଖିଥ ଚିତ୍ରସେନ। ଚିତ୍ରସେନ, ଏ ସେନାପତି ବିଶ୍ୱଜିତ ଗୋଟାଏ ବିଷାକ୍ଷିଆ ବିଷାକ୍ତ ମଣିଷ, ବିଷାକ୍ତ କରିଦେବି, ବିଷାକ୍ତ କରିଦେବି, ତୋର ଭବିଷ୍ୟତଟାକୁ। କାରଣ
ମଝିରେ ମଝିରେ ଟିକେ ପାପ କରେ ଆଉ, ନହେଲେ ତ ଶଳା ଭଗବାନ ହେଇଯାଇଥାନ୍ତି। ଆଉ ଡାଲେମେ ଡାଲେମେ ତୋଇ ଭାଇ କିଣିଲେ ମରିବୁ ରେ ମରିବୁ।
ଏ ବଳି, ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଦୈତ୍ୟ ଜାମ୍ବାସୁର। ଏଥର ମୁଁ ଦେଖିବି ତୋ ଶକ୍ତିଟା କେତେ।